तेरा आंचल लहराए, हर रात यूं ही की बारात ले आए। हर शाम आंखों पर तेरा आंचल लहराए, हर रात यादों की बारात ले आए। मैं सांस लेता हूँ तेरी खुशबू है, एक महका महका सा पैगाम लाती है। मेरे दिल की धड़कन में तेरे गीत गाती है। ओ पल पल दिल के पास तुम रहती हो, पल पल दिल के पास तुम रहती हो। ଦିନେ ରେଡ଼ିଓ ସେଣ୍ଟର ପାଇଁ ଗାଇବି ବୋଲି ମନସ୍ଥ କଲି। ସେଟା ବୋଧହୁଏ ମୋ ଭାଗ୍ୟରେ ନାହିଁ, ଈଶ୍ୱର ଲେଖିନଥିଲେ, ଯାଇପାରିନଥିଲି। ପ୍ରଶାନ୍ତ ପଟ୍ଟନାୟକ ଥିଲେ, ଯିଏକି ମହମ୍ମଦ ରଫିଙ୍କର ସିଙ୍ଗର, ଆମର ବ୍ରହ୍ମପୁରର ବହୁତ ସୁନ୍ଦର କଳାକାର। ମହମ୍ମଦ ରଫିଙ୍କର ଭଲ କଣ୍ଠ, ପୁରା କପି କରିଦିଅନ୍ତି। ସେ କହିଲେ କି ଗୋଟେ କ'ଣ ଗୀତ ଲେଖିଲୁ କାହ୍ନୁ, ଗୋଟେ ଗୀତ ଗୋଟେ ତୋର ଦେବା ନେଇକି ରେଡ଼ିଓ ସେଣ୍ଟରରେ। ଗୀତ ଗୋଟେ ଛୋଟିଆ ଗୀତ ଲେଖିଥିଲି ନିଜର କମ୍ପୋଜିଂ। ମୋ ଦାସ ଜୀବନେ ଆସିଥିଲ ଦିନେ ତୁମେ ପକ୍ଷୀଟିଏ ହୋଇ ଉଡ଼ିଯିବା ପାଇଁ। ମୋ ଦାସ ଜୀବନେ ଆସିଥିଲ ଦିନେ ତୁମେ ପକ୍ଷୀଟିଏ ହୋଇ ଉଡ଼ିଯିବା ପାଇଁ। ମୋ ଦାସ ଜୀବନେ। ପଞ୍ଜୁରୀ ପଡ଼ିଛି ଖାଲି ମନ ଅଗଣାରେ, ଉଡ଼ି ବୁଲୁଥିଲ ତୁମେ ଖୋଲା ଆକାଶରେ। ପଞ୍ଜୁରୀ ପଡ଼ିଛି ଖାଲି ମନ ଅଗଣାରେ, ଉଡ଼ି ବୁଲୁଥିଲ ତୁମେ ଖୋଲା ଆକାଶରେ। ଆସିବ କି ଫେରି ତୁମେ, ଆଶା ରଖେ ତୁମ ପାଇଁ ମୋ ଦାସ ଜୀବନେ। ନି ସା ଗ ମା ପ ନି ସା ସା ନି ଦ ପ ମ ପ ଗ ମ ଗ ରି ନି ସା ନି ସା ଗ ମ ପ ମ ପ ଗ ମ ଗ ରି ନି ସା। ଆ।
ବଗିଚାରେ ମୁଁ ବାନ୍ଧିଛି ମୋର ଘର, ଜହି ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର। ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର, ଜହି ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର। ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର, ବାନ୍ଧିଛି ମୋର।